ହେଲା, ଏଇଟା ନେବୁ, ବ୍ଲଗିଂ କରିବୁ? ହଁ, ମୋ ଝିଅ ହେଲେ ବ୍ଲଗିଂ, ମୋ ଝିଅ ହେଲେ ବ୍ଲଗିଂ କରିବ। ବାସୁଦେବ ଭାଇଙ୍କ ପାଇଁ ଏଇଟା ମାନେ ଭିଡ଼ିଓଟା ମୁଁ ଡେଡିକେଟ୍ କରୁଛି। Thank you Basudev ଭାଇ, ଭିଡ଼ିଓଟା ଦେଖିଥିବାରୁ ଏବଂ କମେଣ୍ଟ ଦେଇଥିବାରୁ। ତ ଗହଳି ଦେଖନ୍ତୁ, ଭଲ ଇଡ଼ଲି ୟାଙ୍କର, ଇଡ଼ଲି ଚଟଣି ସାମ୍ବର ଭଲ ୟାଙ୍କର। ଆମେ ଯେଉଁ ବ୍ରହ୍ମପୁରରେ ଖାଇଥିଲୁ, ତାଠୁ ତ ବହୁତ ଭଲ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ସକାଳ 7:30 ଖଣ୍ଡେ ହେଇଛି, ଯେ ଛୁଟି ଅଛି। ତ ଆଜି ଟିକେ ଇଚ୍ଛା ହେଉଛି ବାହାରର ଇଡ଼ଲି ଚଟଣି ଖାଇବା ପାଇଁ। ତ ବର୍ତ୍ତମାନ ବାହାରକୁ ଯାଉଛି, ଇଡ଼ଲି ଚଟଣି ସାମ୍ବର ପାର୍ସଲ୍ ଧରିକି ଆସିବି, ଦେନ୍ ଖାଇଲା ବେଳେ ଆପଣଙ୍କୁ ଦେଖେଇବି। ହଁ, ମୁଁ ଯେଉଁ ଇଡ଼ଲି ଆଣିବା ପାଇଁ ଯାଉଛି, ସେ ହେଉଛି ୱାନ୍ ଅଫ୍ ମାନେ ଜଟଣୀର one of the famous idli shop ସେଇଟା। ତ ସେଇ ଜାଗାଟା ଆପଣଙ୍କୁ ଦେଖେଇବି। ଯଦି ଜଟଣୀର ଭାଇମାନେ କିଏ ଜାଣିଥିବେ ବା ସେଇଠି ଖାଉଥିବେ ବା ଯେଉଁମାନେ ଜାଣିନାହାନ୍ତି, ତ ସେଇଠି ଯାଇକି ଇଡ଼ଲି ଚଟଣି ଆଣିପାରିବେ। ତ ଏଇଟା ହେଉଛି ସେଇ ଇଡ଼ଲି ଷ୍ଟଲ୍। ଆକ୍ଚୁଆଲି ସେପଟେ ସୀତାରାମ ଛକ ଆଡ଼ୁ ଆସିଲା ବେଳକୁ, ଷ୍ଟେସନ୍ ଆସିଲା ବେଳକୁ ଜଷ୍ଟ ବାଁ ପଟ ଗଳିରେ ଆସିଲେ ଏଇ ଟିଫିନ୍ ଷ୍ଟଲ୍ଟା ପାଇବେ। ତ ଚାଲନ୍ତୁ, ଇଡ଼ଲି କ'ଣ ନେଇକି ଯିବା। ବିନା ପିଆଜ ରସୁଣ 100 ଟଙ୍କାର ଇଡ଼ଲି ପ୍ୟାକ୍ କରିଦିଅ। ତ ଗହଳି ଦେଖନ୍ତୁ, ଭଲ ଇଡ଼ଲି ୟାଙ୍କର, ଇଡ଼ଲି ଚଟଣି ସାମ୍ବର ଭଲ ୟାଙ୍କର। ତ କ୍ୱାଲିଟି ଭଲ ଅଛି ବୋଲି ଲୋକ ଗହଳି ବେଶୀ। ତ ଜିନିଷ କ'ଣ ଡିମାଣ୍ଡିଂ ଜିନିଷରେ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ୟାଙ୍କର ଇଡ଼ଲି ଚଟଣି ବହୁତ ବଢ଼ିଆ, ବହୁତ ଟେଷ୍ଟ, ଯେଉଁଟାକି ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଥିଲି ଆପଣଙ୍କୁ ଦେଖେଇବି ବୋଲି, ଦେଖେଇ ପାରିନଥିଲି। ତ ଆଜି ଦେଖେଇଲି। ମୋତେ ଲୋକେସନଟା ଭଲକି ଦେଖେଇ ଦିଅନ୍ତୁ। ଆପଣଙ୍କର ମାଟାଡୋର ଷ୍ଟାଣ୍ଡ, ମାଟାଡୋର ଷ୍ଟାଣ୍ଡରୁ ଟିକିଏ ଆଗକୁ ଆସିଲା ବେଳକୁ ଆପଣଙ୍କର ଡାହାଣ ପଟେ ଏଇଠି ଦୋକାନ, ଦେଖିଦିଅନ୍ତୁ ଭଲକିରି। ତ ଏଇଠି ଆସି ଥରେ ଆପଣମାନେ ଟ୍ରାଏ କରିକି ଯାଆନ୍ତୁ, କିମ୍ବା ଜଟଣୀ ବାହାରୁ ଯିଏ ଆସୁଛନ୍ତି, ସକାଳୁ ସକାଳୁ ଆସୁଛନ୍ତି ଷ୍ଟେସନ୍ ବା ଟ୍ରେନ୍ରେ, ଦେନ୍ ଏଇଠି ଆସି ଟ୍ରାଏ କରିକି ଯିବେ, Prakash South Indian Tiffin Centre. ବର୍ତ୍ତମାନ ଆମେ ଘରକୁ ଯିବା, ଇଟଲି ଖୋଲିବା, ଆପଣଙ୍କୁ ଦେଖେଇବି। ମାନେ ୟାଙ୍କର ଚଟଣି ଏବଂ ସାମ୍ବର ବହୁତ ଥିକନେସ୍ ଥାଏ ୟାଙ୍କର, ବହୁତ ମୋଟା ଥାଏ, ଯେଉଁଟାକି ଆମେ ବ୍ରହ୍ମପୁରରେ ପାଇଲୁ ନାହିଁ। ତ ବ୍ରହ୍ମପୁର ଇଟଲି, ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ବ୍ରହ୍ମପୁରରେ କାହିଁ ଖାଇବା, ଜଟଣୀ କାହିଁ ନ ଖାଇବା? ତ ଚାଲନ୍ତୁ ଘରକୁ ଯିବା। ଟିଫିନ୍ ତ ଧରିକି ପଳେଇ ଆସିଛି। ଦଶହରା ମୁଁ ଗାଡ଼ିଟା ପୂଜା କରିନଥିଲି, ଯାଉଛି ଗାଡ଼ିଟା ଧୋଇକି ପାଖ ମନ୍ଦିରରେ ଗାଡ଼ିଟା ପୂଜା କରିସାରିଲା ପରେ ଟିଫିନ୍ଟା କରିବା। କଟା ନେବୁ? ହେଲା, ଏଇଟା ନେବୁ, ବ୍ଲଗିଂ କରିବୁ? ହଁ, ମୋ ଝିଅ ହେଲେ ବ୍ଲଗିଂ, ମୋ ଝିଅ ହେଲେ ବ୍ଲଗିଂ କରିବ। କହ ହାଏ, ମୁଁ ସିଧି କହିଦେ। ଧର ଧର ଧରନୁ, ଧର, ଏଠି ଧର, ହଁ ଏଠି ଧର। କହ ହାଏ, ମୁଁ ସିଧି। ଆପଣଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ସ୍ୱାଗତ ହେଲା। ହଁ, ଥାଉ ଥାଉ ଥାଉ, ଧରିବୁ? ହଉ ଚାଲ। ମୋ ଝିଅ ବ୍ଲଗିଂ କରିବା ଷ୍ଟାର୍ଟ କଲା। ହଁ, ରହିଥା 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 ରହିଥା। ଯେମିତି ମୁଁ କହିଲି, ଗାଡ଼ିଟା ଧୋଇ ସାରିଲି, ବର୍ତ୍ତମାନ ଯିବା ଗାଧେଇବା। ଆଉ ତ ଟିକେ ଆଉ ଠିକ୍ ଅଛି, ରଖେଇ ଦଉନି। ଗାଧେଇ ସାରିକି ବର୍ତ୍ତମାନ ଯାଉଛି, ଗାଡ଼ିଟା ନେଇକି ଯାଉଛି, ଗାଡ଼ିଟା ପୂଜା କରିଦେବା। ସାମ୍ନା ବିଶ୍ୱନାଥ ମନ୍ଦିର ଠିକ୍ ମୁଁ ଗାଡ଼ିଟା ଧରିକି ଆସିଛି, ପୂଜା କରିଦେବା। ଆକ୍ଚୁଆଲି ଭାଇନାର ଟାଇମ୍ ହେଇଯାଉଥିଲା, ଭାଇନା ପଳାଉଥିଲେ, ତ ତାଙ୍କୁ ଡାକିକି ଆଉ ଥରେ ଆଣିଲି ପୂଜା କରିବା ପାଇଁ। ହଉ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଶ୍ରୀହର୍ତେ ନମସ୍ତେ ସର୍ବାରସ୍କନ୍ଦେ ପୂର୍ଣ୍ଣପରମେଶ୍ୱରାୟ ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ସୁବର୍ଣ୍ଣ
ହଁ।
ଓಂ ସନାତନ।
ଥାଉ, ପଡ଼ିଥାଉ ପଡ଼ିଥାଉ।
ପୁରୁଷ ପୁରୁଷସ୍ୱରୀଃ ଦେବାନ ଦୁର୍ଗତନୋଃ ସସେଣୋଃ ସତନୋଚୋଃ ଶାଣୋଃ ଇତିଃ ପୁଷ୍ପଂ ତଦାୟତୋଃ।
ଗାଡ଼ି ପୂଜାଟା ହେଇଗଲା। ଆକ୍ଚୁଆଲି ଭାଇନା ମନ୍ଦିର ଛାଡ଼ି, ମନ୍ଦିର ତାଙ୍କ କାମ ସାରି ପଳାଉଥିଲେ, ତାଙ୍କୁ ମୁଁ ଡାକିଲି ବୋଲି ଆସିଲେ, ଯାଉ ଧନ୍ୟବାଦ ଭାଇନାଙ୍କୁ। ତ ଗାଡ଼ିଟା ପୂଜା ହେଇଗଲା ଆରାମରେ। ଦଶହରା ପୂଜା କରିପାରିନଥିଲି, ମୁଁ ଜାଣିନଥିଲି ଆକ୍ଚୁଆଲି ମାଆର ଡେଥ୍ ହେଇଥିଲା, ହେବ କି ନ ହେବ ମୁଁ ଜାଣିନଥିଲି, ସେଥିପାଇଁ କରିନଥିଲି। ମଜା ଲାଗିଲା। ଇଟଲି ଆସିଗଲା ତ ଝିଅ ମୋର ଅନବକ୍ସିଂ କରିବ ଇଟଲି ଚଟଣି ସାମ୍ବରକୁ। ଠିକ୍ ଅଛି, କାଢ଼ିକି ହଁ ରହିଥା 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 ରହିଥା। ହଁ, ଇଟଲି କାଢ଼ିକି ଏଇଟା ରଖିଦେବା। ଏ ଗୋଟେ ଥାକ ଇଟଲି, ଇଏ ଆଉ ଗୋଟେ ଥାକ ଇଟଲି। ତ ଏଇଟା ହେଲା ଚଟଣି ସାମ୍ବର। ତ ୱାନ୍ସ ମୁଁ କାଢ଼ିକି ଆପଣଙ୍କୁ ଦେଖେଇ ଦେଉଛି ଜିନିଷଟା। ବର୍ତ୍ତମାନ ଚଟଣି ଦେଖନ୍ତୁ ପୁରା କେତେ ବହଳ, ଜବରଦସ୍ତ ଚଟଣି। ତ ଏଇ ସାମ୍ବର ବି ଦେଖନ୍ତୁ ପୁରା ଥିକ୍ ମୋଟା, ସେଇଥିପାଇଁ ତାଙ୍କର ଲୋକ ବେଶୀ। ଆଉ କ'ଣ ସେତିକି? ଆଚ୍ଛା ହଉ। ତ କହିବା କଥା କ'ଣ, ଜଟଣୀ ବହୁତ ଜାଗାରେ ଇଟଲି ଚଟଣି ସାମ୍ବର ବି ମିଳୁଛି, କିନ୍ତୁ ଯାହାଠୁ ଆଣିଲି ତାର ଇଟଲି ଚଟଣି ବେଷ୍ଟ ସବୁଠାରୁ। ଆଉ ଯେତେବେଳେ ବି ଆପଣ ଖାଇବେ ସେଇଠୁ ଯାଇକି ଆଣିକି ଖାଆନ୍ତୁ, ବଢ଼ିଆ ଲାଗିବ, ମସ୍ତ ଲାଗିବ। ଠିକ୍ ଅଛି, ମୁଁ ଇଟଲି ଚଟଣି ୱାନ୍ସ ଫିନିଶ୍ କରିଦେଉଛି, ତାପରେ କଥାବାର୍ତ୍ତା। ଖୁସି କେତେବେଳେ ଲାଗିବ କହିଲେ, ଯେତେବେଳେ ଆପଣ କିଛିଟା ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଥିବେ, ସେଇଟା ତ ଆପଣ ମିଳିଯିବ। ମୁଁ ତ ଏମିତି କିଛି ଆଚିଭ୍ କରିନି, କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା। ମୋର ପ୍ରିଭିୟସ୍ ବ୍ଲଗ୍ ଯେଉଁଟା ଥିଲା ଜିରାଙ୍ଗ, ସେଇ ବ୍ଲଗ୍ଟାକୁ ଆମର ଓଡ଼ିଶା ଜଣେ ଲିଡ଼ିଂ ୟୁଟ୍ୟୁବର, ଓଡ଼ିଆ ବ୍ଲଗର ବାସୁଦେବ ଭାଇ ଦେଖିଲେ ଏବଂ କମେଣ୍ଟ ମଧ୍ୟ ଦେଲେ। ବହୁତ ଖୁସି ଲାଗିଲା। Thank you Basudev ଭାଇ, ଭିଡ଼ିଓଟା ଦେଖିଥିବାରୁ ଏବଂ କମେଣ୍ଟ ଦେଇଥିବାରୁ। ସକାଳୁ ଗୋଟେ ଦମଦାର ଟିଫିନ୍ ଖାଇସାରିଲା ପରେ ପେଟଟା ପୁରା ଓଜନ ହେଇଥିଲା। ତାପରେ 12ଟା 1 ବେଳକୁ ବି ଲଞ୍ଚ ହେଇଥିଲା। ବୋଉ କହିଲା ଟିକେ ଖାଇଦେ, ଖାଇବା ଇଚ୍ଛା ନଥିଲା କିନ୍ତୁ ଖାଇଦେଲି, ପେଟଟା ଆହୁରି ଓଜନ ହେଇଗଲା। ତ ଓଜନ ହେଲା ପରେ ନିଦଟା ଟିକେ ଭଲ ହେଇଗଲା। ବର୍ତ୍ତମାନ ଉଠିଲି, 4ଟା ପାଖାପାଖି ହେଇଛି। ତ ବର୍ତ୍ତମାନ ବାହାରୁଛି ଗୋଟେ ଜାଗାକୁ, ଜଟଣୀ ପାଖରେ ଗୋଟେ ଜାଗା ଅଛି ହରିପୁର, ବର୍ତ୍ତମାନ ବାହାରୁଛି ସେ ଜାଗାକୁ। ହଉ ଠିକ୍ ଅଛି, ବର୍ତ୍ତମାନ ସେ ଜାଗାଟିକି ଯାଉଛି। ୱାନ୍ସ ସେ ଜାଗାଟିକି ଯାଇକି ମୋ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରୁଛି। ତ ମୁଁ ତ ଆସିକି ସ୍ପଟ୍ରେ ପହଞ୍ଚିନି, କିନ୍ତୁ ଅଧା ବାଟରେ ପହଞ୍ଚିଛି। ତ ମୁଁ ଏଇଠୁ ଭିଡ଼ିଓଟା ବ୍ଲଗ୍ଟା ଷ୍ଟାର୍ଟ କରୁଛି, ମାନେ କଣ୍ଟିନ୍ୟୁ କରୁଛି। ଜିନିଷ କ'ଣ, ପଛରେ ଯେମିତି ଦେଖୁଥିବେ ମେଘ ଆସିଲାଣି, ସୂର୍ଯ୍ୟ ଅଲରେଡ଼ି ପାଖାପାଖି ଅସ୍ତ ହେଇସାରିଲେଣି। ଅସ୍ତ ହେଇନାହାନ୍ତି, ମେଘୁଆ ଯୋଗୁଁ ସୂର୍ଯ୍ୟ ଇଏ ଲାଇଟ୍ ନାହିଁ। ତ ବାସୁଦେବ ଭାଇଙ୍କ ପାଇଁ ଏଇଟା ମାନେ ଭିଡ଼ିଓଟା ମୁଁ ଡେଡିକେଟ୍ କରୁଛି। କଥା କ'ଣ, ଯେ when I was suffering from corona, ସେଇ ପିରିୟଡ଼ରେ ମାନେ ସର୍ଭାଇଭ୍ କରିବା କେତେ କଷ୍ଟ ଆପଣ ସବୁ ଜାଣିଥିବେ। ଭୋକ ନାହିଁ, ଖାଇଲେ ବାନ୍ତି ଲାଗୁଥିବ, ଟେଷ୍ଟ ନାହିଁ। ତ ଖାଇକି ତ ବଞ୍ଚିବାକୁ ପଡ଼ିବ ନା, ସମସ୍ତଙ୍କୁ ବଞ୍ଚିବାକୁ ପଡ଼ିବ ନା। ତ ଜିନିଷ କ'ଣ, ଖାଇବା ପାଇଁ, ଖାଇବାର ଇଣ୍ଟରେଷ୍ଟ ଜେନେରେଟ୍ କରିବା ପାଇଁ ମୁଁ କ'ଣ କରୁଥିଲି, ଫୁଡ଼୍ ବ୍ଲଗ୍ ଦେଖୁଥିଲି। ତା ଭିତରେ ବାସୁଦେବ ଭାଇଙ୍କର ଷ୍ଟାନଲି କା ଢାବା, ସେଇଟା ମୋ ସଜେସନ୍ ବକ୍ସ ଆସିଲା ଏବଂ ତାଙ୍କ ଭିଡ଼ିଓ ଦେଖିଲି ଏବଂ ତାଙ୍କର ପ୍ରେଜେଣ୍ଟେସନ୍ ଯେମିତିଆ ମୋତେ ବହୁତ ଭଲ ଲାଗିଲା। ଏବଂ ତାଙ୍କ ଭିଡ଼ିଓକୁ ଦେଖି ଦେଖି ମୁଁ ଗୋଟେ ଭାତ ଡାଲି ତରକାରୀ ଯାହା ଖାଇବା ଦରକାର, ନହେଲେ ମୁଁ ଖାଇପାରେନି ମୋଟୁ। ତା ବାଦ ବାସୁଦେବ ଭାଇଙ୍କର ବାସୁଦେବ ବ୍ଲଗ୍ ମଧ୍ୟ ଅଛି, ସେଇଟା ମଧ୍ୟ ଦେଖେ। ତାଙ୍କର କଥାବାର୍ତ୍ତା, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ସ ବହୁତ ମାନେ ସିମ୍ପଲ୍। ଅନେଷ୍ଟଲି କହିବାକୁ ଗଲେ ସିଏ ମାନେ ତାଙ୍କ ବ୍ଲଗ୍ରୁ ଏତିକି ଜାଣିଛି, ସିଏ ଜଣେ ହେଉଛନ୍ତି ଅମ୍ବଲ୍ ଆଣ୍ଡ ଅନେଷ୍ଟ ପର୍ସନ୍। ତ ବର୍ତ୍ତମାନ ରିସେଣ୍ଟ ପାଷ୍ଟରେ ଯାହା ହେଇଛି ବାସୁଦେବ ଭାଇ ଜିନିଷ, ସିଏ ନା ତ କହିବିନି, because ମୁଁ କଣ୍ଟ୍ରୋଭର୍ସି ଭିତରୁ ପଶିବା ପାଇଁ ଚାହୁଁନି। ମୁଁ ତ ଛୋଟିଆ ୟୁଟ୍ୟୁବର ଗୋଟେ, 200 300 250 ଭିଉଅର୍ ସବସ୍କ୍ରାଇବର ମୋର। ଭ୍ୟୁ ବି ଗୋଟେ ଭିଡ଼ିଓ 200 300 ହେଉଛି, ଅଧିକ ହିଁ ହେଉନି। ଯେତିକି ଜଣ ଦେଖିବ, ଯେତିକି ଜଣ ସେମାନେ ଜାଣିଛନ୍ତି, ସେମାନେ ଦେଖିବା କଥା। ଜିନିଷ କ'ଣ, ଫାଷ୍ଟ ସେ ଯେଉଁ କଟକର ୟୁଟ୍ୟୁବର ଯେ ସିଏ ଫାଷ୍ଟ ଯାହା କଲେ, ତାର ରିପ୍ଲାଇଟା ବାସୁଦେବ ଭାଇ ଦେଲା। ହୁଏତ ସିଏ ରିପ୍ଲାଏ ଠିକ୍ ଦେଇଛନ୍ତି, ହୁଏତ ସେ କଟକର ଯେଉଁ ୟୁଟ୍ୟୁବର ସେ ଜାଣିପାରିଲେ ନା ବୁଝିପାରିଲେନି, କାହିଁକି ନା he has not got any maturity right now. So Basudev ଭାଇ, ବେଶୀ କିଛି ଡିସ୍କସନ୍ କରୁନି ଏଇ ମ୍ୟାଟର୍ ଉପରେ। ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି। ଯଦି ଆପଣ ଠିକ୍ ତ ଆପଣ ଠିକ୍, ଆପଣଙ୍କୁ ଏକ୍ସପ୍ଲାନେସନ୍ ଦେବା କିଛି ଦରକାର ନାହିଁ। ୟା ତା କଥା ପଡ଼ି ଆପଣ ଏକ୍ସପ୍ଲାନେସନ୍ ଦେବେ, ଦେନ୍ ମାନେ କ'ଣ ହେବ, ଆପଣଙ୍କ ଓଜନଟା କ'ଣ ରହିବ? ମାନେ ଚିନ୍ତା କରନ୍ତୁ, ମାନେ ବି ଲାଇକ୍ ଧୋନି। ଧୋନି ଦେଖନ୍ତୁ, ସିଏ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ପଶିବା ପାଇଁ ଚାହୁଁନି। ତେଣୁ ତା ନାଁ ଯେତେ ବି ଯାହା ପଶୁଛି, ସେ କେବେ କେଉଁଠି ଆନ୍ସର୍ ଦିଏନି, ସେ ଏକ୍ସପ୍ଲାନେସନ୍ ଦିଏନି। ତ ଆପଣ ବି ସେ ଜିନିଷଟା ଫଲୋ କରନ୍ତୁ। ଆଉ ଏତିକି କଥା ଥିଲା ମୋର ଆପଣଙ୍କ ପାଇଁ। ଯାହା ହଉ, ଧନ୍ୟବାଦ। ଆପଣଙ୍କ ବ୍ଲଗ୍ ମୁଁ ଦେଖେ, ଆପଣଙ୍କ ବ୍ଲଗ୍ ସବୁବେଳେ ମୁଁ ଫଲୋ କରେ। ସର୍ଟ ଇନଫର୍ମେଟିଭ୍ ଭିଡ଼ିଓ ଥିବ, ସେଇ ଭିଡ଼ିଓ ଗୁଡ଼ାକୁ ହିଁ ମୁଁ ଦେଖେ, ଇନଫର୍ମେଟିଭ୍ ଭିଡ଼ିଓ ଦେଖେ ଏବଂ ମୋ ଭିଡ଼ିଓରେ ମୁଁ ଚେଷ୍ଟା କରେ କିଛିଟା ଇନଫର୍ମେସନ୍ ପୁଟ୍ କରିବା ପାଇଁ। ଅବଶ୍ୟ ଏଇ ଭିଡ଼ିଓରେ ତ ଇନଫର୍ମେସନ୍ସ ବେଶୀ କିଛି ନାହିଁ, ଯେହେତୁ ବହୁତ ଲଙ୍ଗ୍ ଗ୍ୟାପ୍ ହେଇଯାଉଛି। ତ ମୋ ଭିଉର ମୋ ଭିତରେ ଟିକେ ଡିଷ୍ଟାନ୍ସ, ଟାଇମ୍ ସ୍ପେସ୍ ଗ୍ୟାପ୍ ହେଇଯାଉଛି। ତ ଏଇ ଭିଡ଼ିଓଟା ମୁଁ ଜଷ୍ଟ କରୁଛି ଭାଇ ଆପଣମାନଙ୍କ ପାଇଁ, ଜଷ୍ଟ ଗୋଟେ ରିଲେସନ୍ସ ବିଲ୍ଡଅପ୍ କରିବା ପାଇଁ। ଯେମିତି ଦେଖିଲି ସକାଳ ଭିଡ଼ିଓରେ ଆପଣ ମାନେ ଆଗରୁ କହିଥିଲେ ଗୋଟେ ଭଲ ଜଟଣୀରେ ଭଲ ଇଡ଼ଲି ମିଳେ, ତ ସକାଳେ ମୁଁ ସେ ଜାଗା ଯାଇକି ସ୍ପଟ୍ଟା ଆପଣଙ୍କୁ ଦେଖେଇଦେଲି। ସେଇଟା ଛୋଟ ଟାଇପ୍ର ଇନଫର୍ମେଟିଭ୍ ଥିଲା। ତ ଯିଏ ବି ଆସିବେ, ସେଇ ଜାଗା ଯାଇକି ଇଡ଼ଲି ମଧ୍ୟ ଖାଇପାରିବେ। ଠିକ୍ ଅଛି, ତ ମୁଁ ଅଧା ବାଟରୁ ଭିଡ଼ିଓଟାକୁ ପୁଣି ଷ୍ଟପ୍ କରୁଛି, ପୁଣି ଜାଗାରେ ଯାଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ମୁଁ ଆସି ସ୍ପଟ୍ ଉପରେ ପହଞ୍ଚି ଯାଇଛି। ପଛଆଡ଼େ ଯେଉଁ ଦେଖୁଛନ୍ତି ସେ ପାହାଡ଼ଟା, ସେଇଟା ହେଉଛି ବରୁଣେଇ ପାହାଡ଼। ଆଉ ବର୍ଷା ତ ପୁରା ଘାଣ୍ଟିକି ଆସିଲାଣି ଏକାଥରେ। ଆକ୍ଚୁଆଲି ମୁଁ ଆସି ମୋର ଗୋଟେ ସାଙ୍ଗ ଭାଇ ବନ୍ଧୁ କୁଟୁମ୍ବ, ତାଙ୍କର ଘର ତିଆରି। ମୁଁ ଘର ବହୁତ ଦିନ ହେଲା ନାଇଁ, ବହୁତ ଦିନ ହେଲା ଆସିନି। ଅଲରେଡ଼ି ତାଙ୍କର ଆସିଥିଲି, ଛାତ ପତନ ଯେପର୍ଯ୍ୟନ୍ତ ହେଇଥିଲା ସେବେ ଆସିଲି ଲାଷ୍ଟ ଟାଇମ୍। ମୁଁ ଆଉ ତାପରେ ଆଉ ଆସିନି, ଟାଇମ୍ ହେଇନି। ତ ଆଜି ଟିକେ ଆସିଛି, ତାଙ୍କ ଘର ଫର ବୁଲିକି ଯିବା ଆଉ କ'ଣ। ଆଉ ବ୍ଲଗ୍ରେ ତ ବେଶୀ କିଛି ନଥିଲା, ଖାଲି ଏତିକି ମୋର କହିବାର ଅଛି, କୌଣସି କଣ୍ଟ୍ରୋଭର୍ସିକୁ ଯିବାର ନାହିଁ ଆମର। ଯଦି କଣ୍ଟ୍ରୋଭର୍ସିକୁ ଯିବାର ଅଛି, ଦେନ୍ ଯିବାର ଅଛି, କିନ୍ତୁ ଗୋଟେ ମିଛି ମିଛିକା ଗୋଟେ ୟୁଟ୍ୟୁବ୍ ଭିତରେ ଗୋଟେ ୱାର୍ ହେବ କି କ'ଣ ହେବ, ମୁଁ ତ ଆକ୍ଚୁଆଲି ସେ ଜିନିଷକୁ ସପୋର୍ଟ କରେନି। ଜେନୁଇନ୍ ଭିଡ଼ିଓ, ଜେନୁଇନ୍ ଇନଫର୍ମେସନ୍ ଦିଅ, ବ୍ଲଗର୍ସ ବନାଅ। ତ ଏମିତି ବହୁତ ବ୍ଲଗର୍ ଅଛନ୍ତି, ତାଙ୍କର ଥମ୍ବନେଲ୍ ଥିବ ଗୋଟେ, ଭିତରେ କଣ୍ଟେଣ୍ଟ ଥିବ ଗୋଟେ, ଏବଂ ସେଇଥିରେ ତାଙ୍କର ଲାକ୍ସ, ଥାଉଜେଣ୍ଡସ୍ ଅଫ୍ ଭ୍ୟୁଜ୍ ଅଛି। କିନ୍ତୁ ମୁଁ ତ ଭାଇ ଗରିବ ୟୁଟ୍ୟୁବର, 200 250 ମାନେ ସବସ୍କ୍ରାଇବର, 200 250 ଭ୍ୟୁଜ୍ ମୋତେ, ମାନେ ସବସ୍କ୍ରାଇବର ମୋର ଯେତିକି, ତାର 30% କେବଳ ଦେଖୁଛନ୍ତି, 70% ଦେଖୁନାହାନ୍ତି ଏବଂ ନେକ୍ସଟ 70% ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ଭାଇମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍, କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେବି କିଛି ନୂଆ ଭିଡ଼ିଓ ବନେଇବା ପାଇଁ। ଯଦି ଭଲ ନ ଲାଗୁଛି, ମୁଁ ଅନ୍ୟ ୟୁଟ୍ୟୁବରଙ୍କ ଭଳିଆ ନୁହଁ, ଯଦି ଭଲ ନ ଲାଗୁଛି ଆପଣ ସବସ୍କ୍ରାଇବ୍ କରିବା ଦରକାର ନାହିଁ କି ଲାଇକ୍ କମେଣ୍ଟ ଦରକାର ନାହିଁ କି ଦେଖିବା ଦରକାର ନାହିଁ। ଦେଖିଦିଅନ୍ତୁ, ନ ଦେଖିଲେ କେମିତି ଜାଣି ଭଲ ହେଇଛି ଖରାପ ହେଇଛି ବୋଲି। ତ ଠିକ୍ ଅଛି, ଭିଡ଼ିଓରେ ତ ବେଶୀ କିଛି ନଥିଲା, ଜଷ୍ଟ ଗୋଟେ ଛୋଟିଆ ଜିନିଷଟେ ଥିଲା। ତ ଆପଣମାନଙ୍କୁ ତ ଦେଖେଇଲି ସେ ଆମର ଜଟଣୀର ଇଟଲି ହବ୍। ଯେତେବେଳେ ଆପଣ ଯେଉଁମାନେ ଜାଣିଛନ୍ତି ଯାଇକି ସେଠି ଇଟଲି ଖାଇବେ, କୌଣସି ପ୍ରମୋସନ୍ ମୁଁ କରୁନି, ବା ଯେଉଁମାନେ ବାହାରୁ ଆସୁଛନ୍ତି ସକାଳୁ ସକାଳୁ ସେଇ ଜାଗାକୁ ଯାଇକି, ଷ୍ଟେସନ୍ ପାଖକୁ ଯାଇକି ଭାଇଙ୍କ ଇଟଲି ଖାଇବେ, ନମ୍ବର 1 ଇଟଲି ଇନ୍ ଜଟଣୀ। ତ ଭିଡ଼ିଓରେ ବେଶୀ କିଛି ନଥିଲା, ଏତିକି ଛୋଟିଆ ଭିଡ଼ିଓ ଥିଲା। ଯେହେତୁ ଆପଣଙ୍କ ଭିତରେ ଗୋଟେ ରିଲେସନ୍ଟା ବିଲ୍ଡଅପ୍ କରିବାର ଅଛି, ଟାଇମ୍ ଗ୍ୟାପ୍ଟାକୁ ବହୁତ ବଢ଼ିଗଲେ ବି ଖରାପ, ଭିଉଅର୍ସ ମଧ୍ୟ କମିଯିବେ। ତ ଏଇଟା ଛୋଟ ଭିଡ଼ିଓ ଥିଲା। ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଲା ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଭଲ ନ ଲାଗିଲା, ଲାଇକ୍ କରିବା ଦରକାର ନାହିଁ, କମେଣ୍ଟ କରିବା ଦରକାର ନାହିଁ। ତ ଭିଡ଼ିଓଟା ଏଇଠି ରଖୁଛି, ଦେଖା।